ଦୁହେଁ ସିଆର ଅସଲ ବାପା ମା।
କୁହ ସୋନା, ସତ କୁହ, ସିଏ କାହାର ଛୁଆ?
ମୁଁ ଗର୍ଭବତୀ ହେଇପାରୁନଥିଲି। ପରିବାର ଆଖିରେ, ବରୁଣଙ୍କ ଆଖିରେ ନିରାଶ ଦେଖି ବହୁତ କଷ୍ଟ ହଉଥିଲା। ସେଥିପାଇଁ ମୁଁ ଗର୍ଭବତୀ ହବାର ନାଟକ କଲି। ତମେ ତ ଏସବୁ ବୁଝିପାରୁଥିବ, କାରଣ ତମେ ବି ଏବେ ଏସବୁ ଦେଇ ସାମ୍ନା ଗତି କରୁଛ। ଗୋଟେ ସ୍ତ୍ରୀ ପାଇଁ ମା ହବାର ଆଶା କ'ଣ, ଗୋଟେ ନାରୀର କୋଳ ଖାଲି ରହିବା କେତେ ଯନ୍ତ୍ରଣାଦାୟକ।
ତମର ଏ ମିଛ ନାଟକର ନା କିଛି ବି ଲାଭ ନାହିଁ। ତମ ପାଖରେ ଆଉ କେବଳ 5 ସେକେଣ୍ଡ ଅଛି ସତ କଥା କହିବା ପାଇଁ, ନହେଲେ ମୁଁ ସତରେ ପୋଲିସକୁ ଫୋନ କରିବି। 5, 4, 3, 2, 1।
ସେ ଦୁହେଁ ସିଆର ଅସଲ ବାପା ମା।
କେମିତି ସାହସ ହେଲା ସୋନା? କେମିତି ସାହସ ହେଲା ତମର ମୋ ଭଉଣୀ ସହିତ ଏମିତି କରିବା ପାଇଁ? କଣ ପଚାରୁଛି, କୁହ, କେମିତି ସାହସ କଲ ତମେ, କେମିତି?
ଛାଡ଼ି ଦିଅ। ଆମେ ଯାହା ବି କରିବା ଆଇନ ଅନୁସାରେ କରିବା। ଏବେ ଚାଲ, ପରିବାରର ସମସ୍ତଙ୍କୁ ଏ ସତ ବିଷୟରେ ଜଣେଇଦବା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।